କମେଣ୍ଟରେ ମୋତେ କିଛି ଭାଇ ଭଉଣୀମାନେ ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଥିଲେ ଏଇ ପୂଜା ବିଷୟରେ ନେଇକି। ତ ସେଇ ବିଷୟରେ ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଉ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବା। ଯେଉଁମାନେ ବି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଆସନ୍ତୁ ଡେରି ନ କରିକି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଏକ ହନୁମାନ ଚାଳିଶା ଉପରେ ଏକ ଭିଡ଼ିଓଟି ସେୟାର କରିଥିଲି। ସେଇ ଭିଡ଼ିଓର କମେଣ୍ଟରେ ଏକ ଏଇ ପ୍ରଶ୍ନଟି ଆସିଥିଲା ଯେ ହନୁମାନଙ୍କ ପୂଜା ନାରୀମାନେ କରିବା ଉଚିତ କି ନୁହେଁ, ଏବଂ ହନୁମାନ ଚାଳିଶା ନାରୀମାନେ ପଢ଼ିପାରିବେ କି ନାହିଁ, ଏବଂ ହନୁମାନଙ୍କୁ ସେମାନେ ସିନ୍ଦୁର ଲଗାଇ ପାରିବେ କି ନାହିଁ। ଏଇ ବିଷୟରେ ପ୍ରଶ୍ନଟି ଆସିଥିଲା। ତାହେଲେ ଆସନ୍ତୁ ଆଜି ଆମେ ତା'ର ଉତ୍ତରଟି ଜାଣିବା। ଭଗବାନ ଶିବ ଶଙ୍କରଙ୍କର 11ତମ ଅବତାର ହେଉଛନ୍ତି ଭଗବାନ ହନୁମାନ, ଯିଏକି ବ୍ରହ୍ମଚାରୀ ଅଟନ୍ତି, ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ମଧ୍ୟ। ହନୁମାନ ବ୍ରହ୍ମଚାରୀ କାରଣରୁ ନାରୀମାନେ ହନୁମାନଙ୍କୁ ପୂଜା କରିବା, ସିନ୍ଦୁର ଲଗାଇବା, ସ୍ନାନ କରାଇବା ପାଇଁ ମନା କରାଯାଇଥାଏ। କିନ୍ତୁ ଯିଏ କିଏ ମଧ୍ୟ ନାରୀ ଯଦି ହନୁମାନଙ୍କୁ ଭାଇ ରୂପରେ ପୂଜା କରିବାକୁ ଚାହିଁବେ, ତାହେଲେ ପ୍ରତ୍ୟେକ ନାରୀ ହନୁମାନଙ୍କୁ ପୂଜା କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଏବଂ ଘରେ ପ୍ରତ୍ୟେକ ନାରୀ, ପୁରୁଷ, ଛୋଟ ପିଲାମାନେ ସମସ୍ତେ ହନୁମାନଙ୍କ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ଘରେ ସକାଳ ସନ୍ଧ୍ୟାରେ ପାଠ କରିପାରିବେ, ଏଥିରେ ବି କିଛି ଅସୁବିଧା ନାହିଁ। କାହିଁକିନା ହନୁମାନ ଚାଳିଶାରେ ଆପଣ ଯେଉଁମାନେ ପଢ଼ିଥିବେ ଜାଣିଥିବେ, ଲେଖା ଅଛି, ଉଲ୍ଲେଖ ଅଛି, "जो यह पढ़े ହନୁମାନ ଚାଳିଶା, ହୋଏ ସିଦ୍ଧି ସାକ୍ଷୀ ଗୌରୀସା।" ତ ଏଇଟା ଲେଖା ଅଛି ହନୁମାନ ଚାଳିଶା ବହିରେ, ଆପଣମାନେ ନିଜେ ମଧ୍ୟ ଯେଉଁମାନେ ପଢ଼ିଥିବେ ଜାଣିଥିବେ। ତେଣୁ ଲେଖା ହେଇଛି ଯେ ସମସ୍ତେ ଯେ କେହି ବି ହନୁମାନ ଚାଳିଶା ପଢ଼ିବେ, ସେମାନେ ଏହି ହନୁମାନ ଚାଳିଶା ପଢ଼ିକି ତାକୁ ସିଦ୍ଧ କରିପାରିବେ। ମାନେ ପିଲା ହୁଅନ୍ତୁ, ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ହନୁମାନଙ୍କ ଚାଳିଶା ପଢ଼ିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ହନୁମାନଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପୂଜା କରିବେ। ନାରୀମାନେ ତାଙ୍କୁ ଭାଇଙ୍କ ରୂପରେ ହିଁ ପୂଜା କରିବେ। ଠିକ୍ ଅଛି। ଏବେ ଜାଣିବା କେଉଁ ସମୟରେ ସନ୍ଧ୍ୟା ଦେବା ଉଚିତ, ସନ୍ଧ୍ୟା ଦେବାର ପ୍ରକୃତ ସମୟ କ'ଣ ଏବଂ କେଉଁ ଦିଗକୁ ମୁଖ କରି ସନ୍ଧ୍ୟା ଦୀପ ହେଉ ଧୂପ ହେଉ ଜାଳିବା ଉଚିତ। ଏଇ ବିଷୟରେ ଏବେ ଆସନ୍ତୁ ଆମେ ଜାଣିବା। ଦିନ ଏବଂ ରାତିର ସନ୍ଧି ସମୟକୁ ସନ୍ଧ୍ୟା କୁହାଯାଏ। ସନ୍ଧ୍ୟା ଦେବାର ତିନୋଟି ସମୟ ରହିଛି: ଉତ୍ତମ ସମୟ, ମଧ୍ୟମ ସମୟ ଆଉ ଅଧମ ସମୟ। କମେଣ୍ଟରେ ଏପର୍ଯ୍ୟନ୍ତ ଯେଉଁମାନେ ଜୟ ଶ୍ରୀ ଜଗନ୍ନାଥ ଲେଖିନାହାନ୍ତି, ସମସ୍ତେ ଲେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍ ମଧ୍ୟ କରିବାକୁ ଭୁଲିବେନି। ଦେଖନ୍ତୁ, ସନ୍ଧ୍ୟା ଦେବା ପାଇଁ ହେଲେ ତିନୋଟି ସମୟ ଅଛି: ଉତ୍ତମ ସମୟ, ମଧ୍ୟମ ସମୟ ଆଉ ଅଧମ ସମୟ। ଉତ୍ତମ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବ ସମୟ, ଏହାକୁ ଅଧମ ସରି ଏହାକୁ ଉତ୍ତମ ସମୟ କହନ୍ତି। ଏବଂ ମଧ୍ୟମ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେଇ ଆସୁଥିବେ, ଆକାଶରେ ଚାରିଆଡ଼େ ନାଲିମା ଢାଙ୍କି ଯାଇଥିବ, ନାଲି ଦେଖାଯାଉଥିବ, ସେତେବେଳେ ସୂର୍ଯ୍ୟ ତାଙ୍କ ମାଆଙ୍କ କୋଳକୁ ଯାଉଥିବେ, ଫେରୁଥିବେ, କିନ୍ତୁ ସମ୍ପୂର୍ଣ୍ଣ ଅନ୍ଧାର ହୋଇନଥିବ, ଚାରିଆଡ଼େ ନାଲି ଦେଖାଯାଉଥିବ, ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଥିବେ, ଆପଣଙ୍କୁ ଦେଖାଯାଉଥିବ। ଏହି ସମୟ ହେଉଛି ମଧ୍ୟମ ସମୟ। ଅଧମ ସମୟ ହେଉଛି ସବୁଆଡ଼େ ଅନ୍ଧାର ହୋଇ ଆସି ଅନ୍ଧାର ହୋଇଯାଇଥିବ, ଏହି ସମୟକୁ ଅଧମ ସମୟ ବୋଲି କୁହାଯାଏ ବା ସନ୍ଧ୍ୟା ସମୟ ବୋଲି କୁହାଯାଏ। ବୁଝିହେଲା ତ? ସନ୍ଧ୍ୟା ଦେବା ପାଇଁ ସବୁଠାରୁ ଭଲ ସମୟ, ସବୁଠାରୁ ଉତ୍ତମ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବ ସମୟ, ଅର୍ଥାତ୍ ଉତ୍ତମ ସମୟ। ଉତ୍ତମ ସମୟରେ ହିଁ ସନ୍ଧ୍ୟା ଦେବା ସବୁଠାରୁ ଭଲ। କିଛି କଥା ନାହିଁ, ଯଦି ଆପଣଙ୍କର ଅସୁବିଧା ଅଛି, କିଛି କାମ ବ୍ୟସ୍ତତାରେ ଆପଣ ରହିଯାଇଛନ୍ତି, ତାହେଲେ ଆପଣମାନେ ମଧ୍ୟମ ସମୟରେ ମଧ୍ୟ ସନ୍ଧ୍ୟା ଦେଇପାରିବେ। ତାପରେ ବି ଯଦି ସନ୍ଧ୍ୟା ଦେଇପାରୁନାହାନ୍ତି, ତାହେଲେ ଆପଣମାନେ ଅଧମ ସମୟରେ ସନ୍ଧ୍ୟା ଦେଇପାରିବେ, କିଛି କଥା ନାହିଁ। ତିନୋଟି ସମୟରେ ଆପଣମାନେ ସନ୍ଧ୍ୟା ଦେଇପାରିବେ, ତାପରେ କିନ୍ତୁ ଆଉ ସନ୍ଧ୍ୟା ଦେବେ ନାହିଁ। ବୁଝିହେଲା? ଉତ୍ତମ, ମଧ୍ୟମ ଆଉ ଅଧମ, ଏଇ ତିନୋଟି ସମୟରେ ସନ୍ଧ୍ୟା ଦିଆଯାଇପାରିବ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ମଧ୍ୟମ ସମୟ ମଧ୍ୟରେ ହିଁ ଆପଣମାନେ ସନ୍ଧ୍ୟାକୁ ଦେଇଦେବେ। ଉତ୍ତମ ସମୟ ହେଉ ନହେଲେ ମଧ୍ୟମ ସମୟ, ଅଧମ ସମୟକୁ କେବେ ବି ରଖିବେ ନାହିଁ। ଦେଖନ୍ତୁ, ତାପରେ ଦୀପ ଆଉ ଧୂପ ଆମେ ସବୁବେଳେ ଚଉରା ମୂଳରେ ଜାଳିଥାନ୍ତି, ଭଗବାନଙ୍କ ପାଖରେ ଜାଳନ୍ତି। ତ ଆମେ ଏବେ ଜାଣିବା କେଉଁ ଦିଗକୁ ମୁହଁ କରିକି ଆମେ ଦୀପଟିଏ ରଖିବା, ଜାଳିବା ବା ଧୂପକୁ ଜାଳିବା। ଦେଖନ୍ତୁ, ପୂର୍ବ ଦିଗକୁ ମୁହଁ କରି ଦୀପ ଜାଳିଲେ ଭଲ, ଆଉ ଉତ୍ତର ଦିଗକୁ ମଧ୍ୟ ମୁଖ କରିକି ଦୀପ ଜାଳିଲେ ଭଲ ବା ଧୂପ ଜାଳିଲେ ଭଲ। ପୂର୍ବ ଦିଗକୁ ମୁହଁ କରି ଦୀପ ଜାଳିଲେ ଆୟୁ ବୃଦ୍ଧି ହୁଏ ଏବଂ ଉତ୍ତର ଦିଗକୁ ମୁଖ କରି ଦୀପ ଜାଳିଲେ ଧନ ବୃଦ୍ଧି ହୋଇଥାଏ। ତେଣୁକରି ଏଇ ଦୁଇଟି ଦିଗକୁ ମୁହଁ କରି ଆପଣମାନେ ଦୀପ ଆଉ ଧୂପ ଜାଳିପାରିବେ। ଆଉ ଜଣେ ପଚାରିଥିଲେ, ଆମେ ଫ୍ରିଜରେ ଫୁଲ ସବୁବେଳେ ରଖିକି ପୂଜା କରୁଛୁ, ସବୁବେଳେ ଫୁଲର ଅଭାବ ଅଛି, ଆମେ କେମିତି ଠାକୁରଙ୍କୁ କେମିତି କ'ଣ ପୂଜା କରିବା? ତ ଏଇ ପ୍ରଶ୍ନଟି ଆସନ୍ତୁ ଏବେ ଜାଣିନେବା ଯେ ଫୁଲ ନଥିଲେ ଠାକୁରଙ୍କ ପୂଜା ଆମେ କେମିତି କରିବା। ଠିକ୍ ଅଛି।
ଠାକୁରଙ୍କ ପୂଜା ପାଇଁ ଯଦି ଆପଣଙ୍କୁ ଫୁଲ ମିଳୁନାହିଁ କିମ୍ବା ଆପଣଙ୍କ ବାଡ଼ିରେ ଫୁଲ ଗଛ ନାହିଁ, ତାହେଲେ ସବୁବେଳେ ଚେଷ୍ଟା କରନ୍ତୁ ଫୁଲ ଗଛଟି ଲଗାଇବା ପାଇଁ। ଆପଣ ସବୁଦିନ ତାକୁ ଟିକେ ଟିକେ ପାଣି ଦେଲେ ସେ ଫୁଲ ଗଛଟି ହେଇଯିବ। ଆଉ କିଛି ଲଗାନ୍ତୁ କି ନ ଲଗାନ୍ତୁ, ଫୁଲ ଗଛଟି ରଖନ୍ତୁ, କାହିଁକିନା ଆମେ ଠାକୁରଙ୍କ ପୂଜା ସବୁବେଳେ କରିବା ପାଇଁ ଦରକାର ଆସିବ। ଯଦି ବି ନାହିଁ, ଅସୁବିଧା ଅଛି, କିମ୍ବା ପାଖରେ ମାର୍କେଟରେ ମଧ୍ୟ ଫୁଲ ମିଳିଯାଏ, ତା ବି ଯଦି ମିଳୁନାହିଁ ବା ଅସୁବିଧା ଅଛି, ତାହେଲେ ଆପଣମାନେ ଫୁଲର ଅଭାବରେ କ'ଣ, କିଛି ଜଣ କ'ଣ କରନ୍ତି, ଅନ୍ୟ ବାଡ଼ିରୁ ପଶିକି ଫୁଲକୁ ଚୋରି କରି ଆଣନ୍ତି, ଠାକୁରଙ୍କୁ ପୂଜା କରିଥାନ୍ତି। ଏହା ବିଲକୁଲ ବି ଠିକ୍ ନୁହେଁ। ଯଦି ଫୁଲର ଅଭାବ ଅଛି, ଆମେ ଅଲଗା କାହା ବାଡ଼ିରୁ କାହିଁକି ଆଣିବା? ଆମେ କାହା ବାଡ଼ିରୁ ଆଣିପାରିବାନି। ଯେମିତି ଆମେ କୌଣସି ଏକ ଗଛ ଲଗାଇଲେ ଆମେ ଚାହୁଁଛେ ଆମ ଗଛ କେବଳ ଆମେ ହିଁ ସେଥିରୁ ଫଳ ତୋଳିବା ବା ଫୁଲ ତୋଳିବା, ସେମିତି ଆଉ ଯିଏ ବି ଗଛ ଲଗେଇଛନ୍ତି, ଫୁଲ ଗଛ, ଫଳ ଗଛ, ସିଏ ବି ଚାହୁଁଛନ୍ତି ତାଙ୍କ ବାଡ଼ିରୁ ସିଏ ହିଁ ନିଜେ ତୋଳିବେ। ବୁଝିହେଲା ତ? ଫୁଲ କେବେ ବି ଚୋରି କରିବେ ନାହିଁ, ଆଉ ଚୋରି ଫୁଲରେ କେବେ ବି ଠାକୁରଙ୍କୁ ପୂଜା କରିବେ ନାହିଁ। ଏହାକୁ ଠାକୁର କେବେ ବି ସେହି ଚୋରି ଫୁଲକୁ ଗ୍ରହଣ କରନ୍ତି ନାହିଁ, ସେ ପୂଜାକୁ ସେ ସ୍ୱୀକାର କରନ୍ତି ନାହିଁ। ଯଦି ଆପଣଙ୍କ ପାଖରେ ଯେଉଁଦିନ ଫୁଲର ଅଭାବ ଟିକେ ଅଛି, ମିଳୁନାହିଁ ଫୁଲ, କି ବାସି ଫୁଲ ବି ଆପଣ ଦିଅନ୍ତୁ ନାହିଁ, ଠିକ୍ ଅଛି? ତାହେଲେ ଆପଣ ପତ୍ରରେ ବି ଠାକୁରଙ୍କ ପୂଜା କରିହେବ। ଫୁଲ ନଥିଲେ ପତ୍ରରେ ମଧ୍ୟ ପୂଜା କରିପାରିବେ। ଅର୍ଥାତ୍ ଆପଣମାନେ ତୁଳସୀ ପତ୍ରରେ ପୂଜା କରିପାରିବେ, ବେଲପତ୍ରରେ ପୂଜା କରିପାରିବେ, ଦୁବରେ ମଧ୍ୟ ଠାକୁରଙ୍କୁ ଅର୍ପଣ କରି ପୂଜା କରିପାରିବେ। ଯେମିତିକି ଜାଣିଥିବେ, ଗଣେଶଙ୍କୁ ଦୁବ ଅତ୍ୟନ୍ତ ପ୍ରିୟ, ତ ଗଣେଶଙ୍କୁ ଆମେ ଦୁବ ଅର୍ପଣ କରି ପୂଜା କରିବା। ଯେତେ ସବୁ ଶିବ ଅଂଶୀୟ ଠାକୁର ଅଛନ୍ତି, ଆମେ ତାଙ୍କୁ ବେଲପତ୍ର ଅର୍ପଣ କରି ପୂଜା କରିପାରିବା। ଆଉ ଯେତେ ସବୁ ବିଷ୍ଣୁ ଅଂଶୀୟ ଠାକୁର ଦେବାଦେବୀ ରହିଲେ, ତାଙ୍କୁ ଆମେ ତୁଳସୀ ପତ୍ର ଅର୍ପଣ କରି ପୂଜା କରିପାରିବା। କିନ୍ତୁ ମନେ ରଖନ୍ତୁ, ଗଣେଶଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବେ ନାହିଁ କି ମହାଦେବଙ୍କୁ କେବେ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ, ଠିକ୍ ଅଛି? ଏକଥାଟି ମଧ୍ୟ ମନେ ରଖିବେ। ଆଉ ଗଣେଶଙ୍କୁ ସବୁବେଳେ ଦୁବ ଅର୍ପଣ କଲେ ସେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏବେ ଜାଣିବା, ଯଦି କିଛି ପତ୍ର ବି ନାହିଁ, ତୁଳସୀ ପତ୍ର ବି ପାଖରେ ନାହିଁ, ବେଲପତ୍ର ବି ପାଖରେ ନାହିଁ, ଦୁବ ମଧ୍ୟ ନାହିଁ, ତାହେଲେ ଆମେ କେମିତି କ'ଣ ପୂଜା କରିବା? ତାହେଲେ ଆମେ ଅଭଙ୍ଗା ଅରୁଆ ଚାଉଳ, ଅର୍ଥାତ୍ ଆମେ ଯାହାକୁ ଅକ୍ଷତ କହୁଛେ, ମାନେ କୌଣସି ବି ଚାଉଳ ଭାଙ୍ଗି ନଥିବ, ଧଳା ଥିବ, ଗୋଟି ଗୋଟି ହେଇକି ଥିବ, ସେଇ ଚାଉଳ ଆମେ ହଳଦୀ ସେଥିରେ ଟିକେ ମିଶାଇ ଦେଇକି ସେଇ ଚାଉଳକୁ, ହଳଦୀ ମିଶା ଅରୁଆ ଚାଉଳ ଆମେ ଠାକୁରଙ୍କୁ ଟିକେ ଟିକେ ଅର୍ପଣ କରିଦେଇକି ସେଦିନ ଆମେ ପୂଜାଟା କରିପାରିବା। ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଫ୍ରିଜରେ ରଖିଥିବା ଫୁଲ, ବାସି ଫୁଲ କି ଚୋରି କରିକି ଆଣିଥିବା ଫୁଲ, ଏସବୁ ଫୁଲକୁ ଆମେ ଠାକୁରଙ୍କୁ କେବେ ବି ଅର୍ପଣ କରିବା ନାହିଁ। ଏସବୁ ଫୁଲରେ ଆମେ କେବେ ବି ପୂଜା କରିବା ନାହିଁ। ଏହାଦ୍ୱାରା ଆମର ପାପ ହୋଇଥାଏ, ପୁଣ୍ୟ ହୋଇନଥାଏ। ବୁଝିହେଲା? ଏବେ ଜାଣିବା କଢ଼ ତୋଳିକି ଠାକୁରଙ୍କ ପୂଜା କରିବା ଉଚିତ କି ନୁହେଁ। କାରଣ କିଛି ଜଣ କଢ଼କୁ ତୋଳିକି ଆଣନ୍ତି ହେରି ପୂର୍ବ ଦିନ ଠାରୁ, ପାଣିରେ ସେମିତି ପକାଇ ଦିଅନ୍ତି କିମ୍ବା ବାହାରେ ରଖିଦିଅନ୍ତି, ସେ ଫୁଟିଗଲେ ପୁଣି ସକାଳୁ ପୂଜା କରନ୍ତି। କଢ଼ରେ କ'ଣ ଠାକୁରଙ୍କ ପୂଜା ହେବା ଠିକ୍ କି ନା ଭୁଲ? ଆସନ୍ତୁ ଏବେ ଜାଣିବା। ଦେଖନ୍ତୁ, ଶାସ୍ତ୍ରୀୟ ମତ ଅନୁଯାୟୀ କଢ଼ରେ କେବେ ଠାକୁରଙ୍କ ପୂଜା ହୋଇନଥାଏ। ଆପଣମାନେ ସବୁଥିରେ ପଢ଼ିଥିବେ, ଆପଣ ଯେଉଁ ବହି ଗୁଡ଼ାକ ବି ପଢ଼ୁଛନ୍ତି, ଯେଉଁ ଓଷା ବ୍ରତ ମଧ୍ୟ କରୁଛନ୍ତି, ସେଥିରେ ମଧ୍ୟ ଲେଖା ହେଇଥିବ ଆମେ ଫୁଲ ଅର୍ପଣ କରିବା ପାଇଁ, ପୁଷ୍ପ ଅର୍ପଣ କରି ଠାକୁରଙ୍କୁ ପୂଜା କରିବା ପାଇଁ, ଧୂପ, ଦୀପ, ଗନ୍ଧ, ପୁଷ୍ପ ଏରା ସବୁ ଲେଖା ହେଇଥିବ। ଆମେ ସେଥିରେ ହିଁ ପୂଜା କରିବା। ଯେମିତି ଆମେ ପଞ୍ଚ ଉପଚାରରେ ପୂଜା କରନ୍ତି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରି ଆମେ ପୂଜା କରନ୍ତି। ତ ପୁଷ୍ପ ଲେଖା ହେଇଛି, ଫୁଲ ଲେଖା ହେଇଛି, କଢ଼ କେଉଁଥିରେ ଲେଖା ହେଇନି। ତ କଢ଼ରେ କେବେ ପୂଜା ହୋଇନଥାନ୍ତି, ଠାକୁରଙ୍କୁ କେବେ ପୂଜା କରାଯାଏ ନାହିଁ। ଫୁଲରେ ହିଁ ଠାକୁରଙ୍କୁ ପୂଜା କରାଯାଏ। ଗୋଟିଏ ନାବାଳିକା ଝିଅକୁ ବିବାହ କରିବା ଯେମିତି ଗୋଟେ ଅପରାଧ ହୋଇଥାଏ, ଜଣକୁ 18 ବର୍ଷ ହୋଇନଥିବ, ଆମେ ଯଦି ତାକୁ ବିବାହ କରିଦେବା ଜବରଦସ୍ତି, ତାହେଲେ ଏଇଟା ଗୋଟେ ଅପରାଧ ଆଇନ ଅନୁସାରେ। ଏଇଟା ମାନେ ଏହି ବିବାହ କରିବା କଥା ନୁହେଁ। ଠିକ୍ ସେମିତି କଢ଼ଟି ଫୁଲ ନ ଫୁଟିବା ପର୍ଯ୍ୟନ୍ତ ସ୍ୱାମୀଙ୍କୁ ଅର୍ପଣ କରିବା ମଧ୍ୟ ପାପ ହୋଇଥାଏ, ଅର୍ଥାତ୍ ଭଗବାନଙ୍କୁ ଅର୍ପଣ କରିବା ମଧ୍ୟ ଏହା ଆମର ଏକ ଅପରାଧ ବା ପାପ। ଫୁଲ ଫୁଟିବା ପରେ ହିଁ ସେ ସ୍ୱାମୀଙ୍କ ଚରଣକୁ ଯାଇଥାଏ ଏବଂ ସ୍ୱାମୀଙ୍କ ସେବାରେ ସେ ଲାଗିଥାଏ, ଭଗବାନଙ୍କ ସେବାରେ ସେ ଲାଗିଥାଏ। କାରଣ ଫୁଲର ଜନ୍ମ କେବଳ ଭଗବାନଙ୍କ ଚରଣରେ ରହିବା ପାଇଁ ହିଁ ହୋଇଛି। କେତେ ସୁନ୍ଦର ଜୀବନଟିଏ ତା'ର ହେଇଛି ଫୁଲର, ଯିଏକି ସବୁବେଳେ ଠାକୁରଙ୍କ ଚରଣରେ ରହିପାରୁଛି। ତେଣୁକରି ସେ ଫୁଟିବା ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। କଢ଼କୁ ନେଇକି କ'ଣ ପାଇଁ ଆପଣ ଜବରଦସ୍ତି ଫୁଟିବା ପୂର୍ବରୁ ଆଣିକି ଠାକୁରଙ୍କ ପୂଜାରେ ଲଗାଇବେ? ବୁଝିଲା? କିମ୍ବା ଜବରଦସ୍ତି ଆପଣମାନେ ବାଲ୍ଟିରେ ପାଣି ରଖିକି ତାକୁ ଫୁଟେଇ ଦେଇକି ପୂଜା କରିବେ, ଏହା ଠିକ୍ ନୁହେଁ। କଢ଼ରେ ପୂଜା କଲେ ପୁଣ୍ୟ ନୁହେଁ, ପାପ ଅର୍ଜନ ହୋଇଥାଏ। ଗଛରେ ଫୁଲ ନ ଫୁଟିବା ପର୍ଯ୍ୟନ୍ତ ତାକୁ ଠାକୁରଙ୍କୁ କେବେ ମଧ୍ୟ ଅର୍ପଣ କରିକି ଆପଣମାନେ ପୂଜା କରନ୍ତୁ ନାହିଁ। ଏବେ ଜାଣିବା ଠାକୁରଙ୍କ ପୂଜା ଖାଇକି କି ନ ଖାଇକି କରିବା ଉଚିତ। ଜଣେ ମୋତେ ପଚାରିଥିଲେ, ଠାକୁରଙ୍କ ପୂଜା ଖାଇକି କରାଯିବ କି ନ ଖାଇକି କରାଯିବ? ଦେଖନ୍ତୁ, ସକାଳର ପୂଜା ବହୁତ ଲେଟ୍ ହୁଏ, ଡେରି ହୋଇଯାଏ, କାରଣ ସକାଳେ ତ ବହୁତ ସାରା କାମ ଥାଏ ନା, ଯେମିତିକି ବାସନ ସଫା କରିବା, ଘର ଝାଡ଼ୁ କରିବା, ବାହାର ଝାଡ଼ୁ କରିବା, ଦ୍ୱାର ଧୋଇବା, ଫୁଲ ଠାକୁରଙ୍କ ପାଇଁ ଫୁଲ ତୋଳିବା, ଲୁଗାପଟା ଯାହା ସବୁ ଅଛି ତାକୁ ସଫା କରିବା, ଗାଧେଇବା, ପିଲାମାନଙ୍କ ପାଇଁ ଟିଫିନ୍ ତିଆରି କରିବା କି ଘରେ ସବୁ ସଦସ୍ୟମାନଙ୍କ ପାଇଁ ଟିଫିନ୍ ତିଆରି କରିବା, ଏମିତି ଅନେକ କାମ ଥାଏ। ସେଥିପାଇଁ ଟିକେ ସକାଳର ପୂଜାଟା ଟିକେ ଲେଟ୍ ହେଇଯାଏ। ତ ଯଦି ଲେଟ୍ ହେଇଯାଏ, କାହାର କାହାର ସବୁ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, କାହାର ମୁଣ୍ଡ ବିନ୍ଧା ପ୍ରୋବ୍ଲେମ୍ ଥାଏ, କାହାର ପେଟର କିଛି ସମସ୍ୟା ଥାଏ। ଯଦି ସେମାନେ ଉପବାସ ରହିବେ, ଏସବୁ ତାଙ୍କର ସମସ୍ୟା ବାହାରିବ, ଏସବୁ ବେମାର ବାହାରିବ, ସବୁ ଅସୁବିଧା ଗୁଡ଼ିକ ତାଙ୍କର ଏମିତି ହୋଇଥାଏ। ନିହାତି ଆପଣମାନେ ପୂଜା କରିବା ପୂର୍ବରୁ ଖାଇପାରିବେ, ଚିନ୍ତା କରନ୍ତୁ ନାହିଁ ଯେ ଖାଇବେନି ବୋଲି। ଖାଇକି ଆପଣମାନେ ପୂଜା କରିପାରିବେ। କିଛି ଫଳ ହେଲା, ଛତୁଆ ହେଉ, ଡ୍ରାଏ ଫ୍ରୁଟ୍ସ ହେଉ, ଶାଗୁ ମିଶ୍ରି ହେଉ, ପଇଡ଼ ପାଣି ହେଉ, ଗଜାମୁଗ, ବୁଟ ଏସବୁ ମଧ୍ୟ ଖାଇକି ଆପଣମାନେ ଠାକୁରଙ୍କ ପୂଜା କରିପାରିବେ। ଏସବୁ ହାଲକା ଖାଇବା ଖାଇକି ଠାକୁରଙ୍କ ପୂଜା କଲେ କିଛି ଅସୁବିଧା ନାହିଁ। ପାଣି ହେଉ, ଫଳ ହେଉ, ଏସବୁର କୌଣସି ଅପରାଧ ନାହିଁ। ଆପଣମାନେ ୟାକୁ ଖାଇକି ପୂଜା କରିପାରିବେ। କିଛି ନା କିଛି ଅଳ୍ପ ଖାଇକି ପୂଜା କରିପାରିବେ। ଯଦି ଆପଣ ଠାକୁରଙ୍କ ପୂଜା ପାଇଁ ଯାଉଛନ୍ତି, ଯଦି ଡେରି ହେଇଗଲା, ତାହେଲେ ତ ଆପଣଙ୍କୁ ଏପଟେ ଭୋକ ଲାଗୁଥିବ ନା, ପେଟ ଏପଟେ କଁ କାଁ ବୋଲି ଶବ୍ଦ କରୁଥିବ, ଗୁଡ଼ଗୁଡ଼ ହେଇଯାଉଥିବ, ତାହେଲେ ଆପଣ ପୂଜା କେମିତି କରିପାରିବେ? ଆଉ ଆପଣ ଭାବୁଥିବେ ପୂଜା କେମିତି ସରିଲେ କ'ଣ ଖାଇବି ଆଗ ଯାଇକି, ଏଇଆ ଭାବୁଥିବେ ଯେ ପୂଜା ପାଖରେ ଆଉ ମନ ଆପଣଙ୍କର ଆଉ ରହିଲାନି, ମନ ଯାଇକି ଖାଇବା ପାଖରେ। ଆପଣଙ୍କ ସହିତ ଏମିତି ହେଇଛି ନା ନାହିଁ, ଆପଣ ନିଜେ ମଧ୍ୟ ବୁଝିପାରୁଥିବେ। ତ ଆପଣ ସେତେବେଳେ ଆଉ ପୂଜା ଆଉ କରିବେ, ଆଉ କ'ଣ କରିବେ? କେମିତି ତରତର ହେଇକି ପୂଜା ସାରିଦେବେ, ସେମିତି ଆପଣଙ୍କର ମନ ହେବ। ଯଦି ପେଟଟା ଶାନ୍ତି ଥିବ, ତାହେଲେ ଶାନ୍ତି ମନରେ ହିଁ ଶାନ୍ତିର ସହକାରେ ଆପଣ ଠାକୁରଙ୍କ ପୂଜା ସେତେବେଳେ କରିପାରିବେ। କେବେ ବି ଖାଇବା ପାଖକୁ ଆଉ ମନ ଯିବନି, ଆପଣଙ୍କ ଧ୍ୟାନ କେବଳ ଠାକୁରଙ୍କ ପାଖରେ ହିଁ ରହିବ। ତାହେଲେ କେଉଁଟା କରିବା ଠିକ୍ କୁହନ୍ତୁ? ଟିକେ ହାଲକା ଖାଇକି ଆମେ ପୂଜା କରିବା ନା ଭୋକରେ ଠାକୁରଙ୍କ ପୂଜାରେ ମନ ନ ରଖି ଖାଇବା ପାଖରେ ମନ ଲଗେଇ ଠାକୁରଙ୍କ ପୂଜା ତରତର ହୋଇ ସୁହା ସୁହା ହେଇ କରିଦେବା? କେଉଁଟା ଠିକ୍ କୁହନ୍ତୁ? ଠିକ୍ ହେଉଛି ଆମେମାନେ କିଛି ନା କିଛି ହାଲକା ଫୁଲକା ଖାଇଦେଲେ ମଧ୍ୟ, ଜଳଖିଆ ଖାଇଦେଇକି, ଫ୍ରୁଟ୍ସ ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ଗଜାମୁଗ କି ବୁଟ, ପଇଡ଼ ପାଣି, ଶାଗୁ ମିଶ୍ରି ଏସବୁ କି ଶାଗୁ କ୍ଷୀରି ଏସବୁ ଟିକେ ଖାଇଦେଇକି ଆମେ ଠାକୁରଙ୍କର କି ଉପମା ହେଲା, ଆମେ ତାକୁ ଖାଇପାରିବା, କିଛି ଅସୁବିଧା ନାହିଁ। ଆମେ ତାକୁ ଖାଇକି ମଧ୍ୟ ଟିକେ ପୂଜା କଲେ ବି ହେବ, ଡେରି ହେଲେ ବି ଚଳିବ। ଆମେ ଶାନ୍ତିରେ ଭଗବାନଙ୍କ ପାଖରେ ବସିକି ଆରାମସେ ପୂଜା କରିପାରିବା। କାରଣ ଭଗବାନ କେବେ ବି କହିନାହାନ୍ତି ଖାଲି ପେଟରେ ମୋତେ ବସିକି ପୂଜା କର। ଭଗବାନ ତ କେବଳ ଭକ୍ତର ଭକ୍ତିକୁ ହିଁ ଦେଖିଥାନ୍ତି, ସେ କେମିତି ମୋତେ ପୂଜା କରୁଛି, ସେ ଖାଇକି ପୂଜା କରୁଛି କି ନ ଖାଇକି ପୂଜା କରୁଛି, ସେସବୁ ଦେଖନ୍ତି ନାହିଁ। ଭଗବାନ କେବଳ ସେଇ ସମୟରେ, ଯେଉଁ ସମୟରେ ପୂଜା କରୁଛନ୍ତି, କେତିକି ଭକ୍ତି ଆପଣମାନେ କରୁଛନ୍ତି। ଠିକ୍ ଅଛି। ଏବେ ଜାଣିବା ନାଇଟ୍ ସୁଟ୍, ନାଇଟ୍ ପିନ୍ଧିକି ମୁଣ୍ଡରେ ଗୋଟେ ଗାମୁଛା ହଉ ଓଢ଼ଣୀ ହଉ ପକାଇ ଦେଇକି ଠାକୁର ପୂଜା କରିବା ଠିକ୍ କି ନୁହେଁ, ଏ ବିଷୟରେ ଏବେ ଜାଣିବା। ମୁଁ ପୂର୍ବରୁ ମଧ୍ୟ ଦୁଇଥର ଏ ବିଷୟରେ କହିସାରିଛି, ତାପରେ ବି ଗୋଟିଏ କୋଶ୍ଚିନ୍ ଆସିଲା, ତା ସେଥିପାଇଁ ମୁଁ ଆଉ ଥରେ କହିଦେଉଛି ଆଉ ଭଲ ଭାବରେ ମଧ୍ୟ ବୁଝେଇ ଦେଉଛି, ଆଉ ଆପଣମାନେ ବୁଝିଯାଆନ୍ତୁ ଯେ ଏମିତି ପୂଜା କଲେ କ'ଣ ହୁଏ ବା ପୂଜା କରିବା କଥା କି ନୁହେଁ। ଆପଣମାନେ ନିଜେ ଆଖପାଖରେ ସାହି ପଡ଼ି ଆପଣଙ୍କ ସାହି ପଡ଼ୋଶୀରେ ଦେଖିଥିବେ, ପ୍ରାୟ କିଛି ନାରୀମାନେ ନାଇଟି ପିନ୍ଧିକି ମୁଣ୍ଡରେ ଏକ ଓଢ଼ଣା ପକାଇ କିମ୍ବା ନାଇଟ୍ ସୁଟ୍ ପିନ୍ଧିକି ମୁଣ୍ଡରେ ଏକ ଗାମୁଛା ପକାଇ ଦେଇକି ଚୁଟିକୁ ମୁକୁଳା କରି ଖୋଲା କରି ପୂଜା କରନ୍ତି। ଆପଣମାନେ ବି ୟୁଟ୍ୟୁବରେ ଦେଖିଥିବେ, ବହୁତ ଗୁଡ଼ିଏ ବ୍ଲଗ୍ସରେ ବି ଦେଖିଥିବେ, ଅନେକ ଗୁଡ଼ିଏ ସ୍ତ୍ରୀ ଲୋକମାନେ, ନାରୀମାନେ ଏମିତି ସବୁ କରନ୍ତି। ନାଇଟି ପିନ୍ଧିଦେଇକି, ନାଇଟ୍ ସୁଟ୍ ପିନ୍ଧିଦେଇକି, ମୁଣ୍ଡରେ ଏକ ଓଢ଼ଣା ପକାଇ ଦେଇକି ନ ପକାଇକି ଏମିତି ସବୁ ପୂଜା କରିଦିଅନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଆମେ ଠାକୁରଙ୍କ ପୂଜା କରିବା ପାଇଁ ଯାଉଛନ୍ତି, ଥୋଡ଼ି ନା ଆମେ ଯାଇକି ଯେଉଁ ଆଉ କେଉଁ ଆଉ କ'ଣ ପାଇଁ ଯାଉଛନ୍ତି? ଆମେ ଯାଉଛନ୍ତି ଠାକୁରଙ୍କ ପୂଜା କରିବା। ମାନେ ଆମେ ଠାକୁର ହେଉଛନ୍ତି ଆମର ଯିଏକି ଆମ ଦେବତା, ଆମ ଭଗବାନ, ଯିଏ ସମସ୍ତଙ୍କ ଉର୍ଦ୍ଧ୍ୱରେ। ତ ଆମେ ସବୁବେଳେ ଶାଢ଼ୀ ପିନ୍ଧିବା, ସଜବାଜ ଟିକେ ହେଇକି ପୂଜା କଲେ ଆମ ପାଇଁ ଭଲ, ଭଗବାନ ବି ଅଧିକ ଖୁସି ହେବେ। ଠିକ୍ ଅଛି। ତ ନାଇଟି ପିନ୍ଧିକି କିମ୍ବା ନାଇଟି ସୁଟ୍ ପିନ୍ଧିକି ପୂଜା କରିବା ହିନ୍ଦୁ ଶାସ୍ତ୍ରରେ କେଉଁଥିରେ ମଧ୍ୟ ବର୍ଣ୍ଣନା ନାହିଁ ଯେ ନାଇଟି ପିନ୍ଧିକି ପୂଜା କରିହେବ। ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଆଉ ଲେଖା ବି ଅଛି। ଆଉ ହିନ୍ଦୁ ଶାସ୍ତ୍ର ଏହା ମାନିଥାଏ ଯେ ଲୁଗାକୁ ସବୁବେଳେ ପ୍ରାଧାନ୍ୟ ଦେଇଥାଏ। ଲୁଗା ବା ଶାଢ଼ୀ ବା ପୁରୁଷମାନେ ଯେମିତିକି ଜୋଡ଼, ଗାମୁଛା, ଧୋତି ଏସବୁ ପିନ୍ଧି ପୂଜା କରିବାର ନିୟମ ରହିଛି। ନହେଲେ ତ ବ୍ରାହ୍ମଣ ନନା, ଯେଉଁ ସବୁ ପୂଜାରୀ ନନା ପୂଜା କରୁଛନ୍ତି ମନ୍ଦିରମାନଙ୍କରେ, ସେମାନେ ତ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ବି ପୂଜା କରିଦିଅନ୍ତି। ଯାହା ପିନ୍ଧିଛନ୍ତି ଘରେ ତାକୁ ପିନ୍ଧିକି ବି ପୂଜା କରିଦିଅନ୍ତି। କାହିଁକି ସେମାନେ ଜୋଡ଼, ଧୋତି, ଗାମୁଛା ଏସବୁ ପିନ୍ଧି ପୂଜା କରୁଛନ୍ତି? ବୁଝିହେଲା? ତ ତା'ର କିଛି ନିୟମ ଅଛି। ପୂଜା କରିବା ପାଇଁ ହେଲେ ମଧ୍ୟ ଆମକୁ କିଛି ନିୟମକୁ ମାନିବାକୁ ହୁଏ। ତ ଯେମିତି ସବୁ ପୂଜା ପର୍ବାଣୀରେ ଶାଢ଼ୀ କିମ୍ବା ଲୁଗା ପିନ୍ଧିକି ଆମର ପୂଜା କରାଯାଏ।
ନାଇଟି ପିନ୍ଧିକି, ନାଇଟ୍ ସୁଟ୍ ପିନ୍ଧିକି ପୂଜା କରିବା, ଏହା ହେଉଛି ବିଦେଶୀ ସଂସ୍କୃତି, ଭାରତୀୟ ସଂସ୍କୃତି ନୁହେଁ। ସମସ୍ତେ ବିଦେଶୀ ସଂସ୍କୃତିକୁ ଆପଣାଉଛନ୍ତି, ଠିକ୍ ଅଛି, କିନ୍ତୁ ପୂଜା ପାଇଁ ଏସବୁ ଜିନିଷ କେବେ ବି ଆପଣେଇବା କଥା ନୁହେଁ ମୋ ମତରେ। ଓଡ଼ିଆମାନେ ହୁଅନ୍ତୁ କି ଭାରତୀୟମାନେ କିଏ ବି ହୁଅନ୍ତୁ, ବାହାରେ ଯେଉଁମାନେ ରହିଲେ, ବିଦେଶରେ ରହିଲେ, ସେମାନେ କ'ଣ କରୁଛନ୍ତି? ନାଇଟ୍ ସୁଟ୍ଟେ ପିନ୍ଧି ଦେଉଛନ୍ତି, ସେଇଆକୁ ପିନ୍ଧିଦେଇକି ଯାହା ଘରୁ ପିନ୍ଧୁଛନ୍ତି, ତାକୁ ଘରେ ଯାହା ପିନ୍ଧିଥାନ୍ତି ସବୁଦିନ ସେଇଆକୁ ପିନ୍ଧିଦେବେ। ପିନ୍ଧିଦେଇକି ମୁଣ୍ଡରେ ଗୋଟେ ଓଢ଼ଣା ଦେଇଦେବେ କିମ୍ବା ଗାମୁଛା ଟିକେ ପକାଇ ଦେଇକି ତାପରେ ଧୂପକାଠି ଟିକେ ବୁଲେଇ ଦେଇକି ପୂଜା କରିଦେଉଛନ୍ତି। ଆପଣମାନେ ବି ଦେଖିଥିବେ, ଓଡ଼ିଶାରେ ମଧ୍ୟ ଆଖପାଖରେ ଆପଣମାନେ ଆପଣଙ୍କ ପଡ଼ୋଶୀରେ ବି ଦେଖୁଛନ୍ତି, ଏମିତି ସବୁ ପୂଜା ବି କରୁଛନ୍ତି। ଯେତେ କାମରେ ଆପଣ ବ୍ୟସ୍ତ ରହିଲେ ମଧ୍ୟ ଶାଢ଼ୀଟିଏ କି ଲୁଗାଟିଏ ପିନ୍ଧିକି, ଟିକେ ସିନ୍ଦୁର ଟିକେ ମଥାରେ ଦେଇକି ଆମେ ଯଦି ପୂଜା କରିବା, ଯାହା ସବୁ ବିଧି ରହିଛି, ଆମର କ'ଣ ଅସୁବିଧା ହେଇଯିବ କି? ନାଇଁ ନା। ତ ଆମେ କାହିଁକି ସେଇ ନିୟମଟିକୁ ଭଙ୍ଗ କରିବା? କିନ୍ତୁ ଜଣେ ଆଉ କେଉଁଆଡ଼େ ଦେଖନ୍ତୁ, ଆଉ ଜଣେ ଯଦି ସେଇ ନାରୀ ସେ ନାଇଟି ପିନ୍ଧିକି ପୂଜା କରୁଥିବ, କିନ୍ତୁ ଯଦି ତାକୁ ଆଉ କୁଆଡ଼େ ବାହାରକୁ ବୁଲିବାକୁ ଯିବାକୁ ଥିବ, ସେ କ'ଣ କରିବ ନା ବାହାରକୁ ଯିବା ସମୟରେ, ବାହାରିବା ସମୟରେ ମେକଅପ୍ 2-3 ଘଣ୍ଟା ଧରିକି ମେକଅପ୍ ନେବ, ଶାଢ଼ୀ ଭଲସେ ସଜାବଜା ହେଇକି ପିନ୍ଧିବ, ପୁରା ନିଜକୁ ବଢ଼ିଆ ସେ ସଜେଇବ, ବହୁତ ସମୟ ଲାଗିବ, 2 ଘଣ୍ଟା ବି 3 ଘଣ୍ଟା ବି ତାକୁ କମ୍ ପଡ଼ିଯାଉଛି। କିନ୍ତୁ ଠାକୁରଙ୍କୁ ପୂଜା କରିବା ପାଇଁ କ'ଣ 5 ମିନିଟ୍ ସମୟ ନାହିଁ? ଲୁଗାଟା ଖାଲି ଗୁଡ଼େଇ ହେବା ପାଇଁ, ପିନ୍ଧିବା ପାଇଁ ଅଧିକ ସମୟ ଲାଗିବନି। ଆମେ ଠାକୁରଙ୍କୁ ପୂଜା କରିବା କେତେ ସମୟ ଲାଗିବ ଲୁଗାଟାକୁ ପିନ୍ଧିବା ପାଇଁ? ଠିକ୍ ଅଛି। ଏସବୁ ହେଉଛି କେବଳ ଆପଣଙ୍କ ଅଳସୁଆ ଯେଉଁମାନେ ଅଛନ୍ତି, ଅଳସୁଆମାନଙ୍କ ପାଇଁ ଏସବୁ ହୋଇଥାଏ, ତାଙ୍କୁ ଅସୁବିଧା ହୋଇଥାଏ। ମୁଁ କ'ଣ ପାଇଁ ଶାଢ଼ୀ ପିନ୍ଧିବି, ଲୁଗା ପିନ୍ଧିବି, ମୁଁ ଯାଉଛି ନାଇଟ୍ ବା ନାଇଟ୍ ସୁଟ୍ଟା ଏମିତି ପିନ୍ଧି ଦେଇକି ଆରାମସେ ପୂଜା କରିଦେବି। ଏହା ଠିକ୍ ନୁହେଁ। କିନ୍ତୁ ଯାହା ଠିକ୍ ମୁଁ ଆପଣଙ୍କୁ ସେସବୁ ଜଣେଇଲି। କେବେ ବି ନାଇଟି ପିନ୍ଧିକି ପୂଜା କରିବା ଠିକ୍ ନୁହେଁ। କି କିଛି ଜଣ ଜିନ୍ସ ପିନ୍ଧିକି ମଧ୍ୟ ଠାକୁରଙ୍କର ପୂଜା କରିଦେଉଛନ୍ତି। ବିବାହ ପରେ ଆପଣ ଜିନ୍ସ ପିନ୍ଧନ୍ତୁ କି ଯାହା ବି ପିନ୍ଧନ୍ତୁ, ଆପଣଙ୍କର ଯେଉଁଠି ରହୁଛନ୍ତି ଯାହା ନିୟମ ଅଛି, ଆପଣ ଯେମିତି ଯେଉଁଠି ଗଲେ ସେମିତି ପିନ୍ଧିଲେ କିଛି ଅସୁବିଧା ନାହିଁ। କିନ୍ତୁ ପୂଜା ପାଇଁ ମାନେ ଅନ୍ତତଃ ଏମିତି କରିବା କଥା ନୁହେଁ। ଯାହା ଠିକ୍ ମୁଁ ଆପଣଙ୍କୁ ସେଇଟା ଜଣେଇଦେଲି। ଏଣିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାହା କରିବେ। ପୂଜା କରିବା ପାଇଁ କେବେ ବି ନାଇଟି, ନାଇଟ୍ ସୁଟ୍ର ବ୍ୟବହାର କରିବା ଉଚିତ ନୁହେଁ। ସବୁବେଳେ ଶାଢ଼ୀ, ଲୁଗା, ଧୋତି, ଗାମୁଛା, ଜୋଡ଼ ଏସବୁ ପିନ୍ଧିକି ପୂଜା କରାଯାଏ। ବୁଝିହେଲା? ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଯାହା ସବୁ କିଛି ପଚାରିଥିଲେ ପ୍ରଶ୍ନ, ତା'ର ଉତ୍ତର ସମସ୍ତେ ପାଇଯାଇଥିବେ। ଯଦି ବି ଯେଉଁମାନେ କିଛି ଜାଣିନଥିଲେ ଏ ବିଷୟରେ, ନିଶ୍ଚିନ୍ତ କିଛି ନା କିଛି ଶିଖିବାକୁ ପାଇଥିବେ। ଯଦି ବି କିଛି ମୋର ଭୁଲ ରହିଯାଇଛି, ତାହେଲେ ମୋତେ କମେଣ୍ଟରେ ପଚାରିପାରିବେ। ଆଉ ଯଦି କିଛି କୋଶ୍ଚିନ୍ ରହିଲା ମୋତେ, ତାହେଲେ ମଧ୍ୟ କମେଣ୍ଟରେ ସମସ୍ତେ ପଚାରିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।